ଯାଜପୁର ରୋଡ ବ୍ୟାସ ସରୋବରରେ ମହରମ ଉତ୍ତୋଳନ କରୁଥିଲା ବେଳେ ଦାସ ଚମ୍ପିଆଙ୍କ ପୁଅ ନୁଙ୍ଗୁଲ ଚମ୍ପିଆଙ୍କ ମୃତ ହୋଇଥିବା ନେଇ ଗ୍ରାମବାସୀଙ୍କ ବିକ୍ଷୋଭ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ନୁଙ୍ଗୁଲ ଚମ୍ପିଆଙ୍କୁ ଟୁଲିଆ ଦେହୁରୀ ନାମକ ଟ୍ରାକ୍ଟର ମାଲିକ ମହରମ ଉଠାଇବାକୁ ତାଙ୍କ ଘରୁ ରାତି ଅଧରେ ଡାକିକି ନେଇଥିଲେ। ରାତିରେ ମହରମ ଉଠାଉଥିବା ବେଳେ ଟ୍ରାକ୍ଟର ପଲଟି ମୃତ୍ୟୁ ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେବେ ନୁଙ୍ଗୁଲ ଚମ୍ପିଆଙ୍କ ବୟସ 35 ବର୍ଷ ହୋଇଥିଲା ବେଳେ ତାଙ୍କ ସ୍ତ୍ରୀଙ୍କ ବୟସ 32 ବର୍ଷ ଏବଂ ତାଙ୍କର ତିନୋଟି ଛୋଟ ଛୋଟ ଛୁଆ ମଧ୍ୟ। କାଲିଠାରୁ ନୁଙ୍ଗୁଲଙ୍କ ମୃତ ହୋଇଥିଲା ବେଳେ ଏଯାଏଁ ଘର ଲୋକ କି ଗ୍ରାମବାସୀଙ୍କୁ ନ ଜଣାଇ ମୃତ ଡ୍ରାଇଭରଙ୍କୁ ମେଡିକାଲରେ ରଖି ଫେରାର ହୋଇଯିବା କାରଣରୁ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ନ୍ୟାୟ ପାଇଁ ଦାବି ମଧ୍ୟ କରିଥିଲେ। ତେବେ ମେଡିକାଲରେ ଉତ୍ତେଜନାପୂର୍ଣ୍ଣ ବାତାବରଣକୁ ଦେଖି ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମାଲିକ ଥାନାରେ କ୍ଷତିପୂରଣ ଦେବାକୁ ରାଜି ମଧ୍ୟ ହୋଇଥିଲା।
ନାଁଟା କହିଲ, ତମ ନାଁଟା କୁହ।
ଗୁରୁବାରୀ।
ସ୍ୱାମୀ ନାଁ କ'ଣ?
ନୁଙ୍ଗୁଲୁ।
କାଲି ରାତିରେ କିଏ ଡାକି ନେଇଥିଲା?
ଟୁଲିଆ।
କ'ଣ ପାଇଁ ଡାକି ନେଇଥିଲା?
ତାକୁ ଗାଡ଼ି ଚଲେଇବାକୁ ଡାକିଥିଲେ।
କି ଗାଡ଼ି?
ଟ୍ରାକ୍ଟର।
ଟ୍ରାକ୍ଟର କ'ଣ କହୁଥିଲେ?
ଏଇ ମରମ ଚୋରି କରୁଥିଲେ।
କ'ଣ ଘଟିଲା କ'ଣ?
ସେଇ କୁଆଡ଼େ ପଲଟି କରିଦେଲା କୁଆଡ଼େ ଗାଡ଼ି।
ତ କ'ଣ ଚାହୁଁଛ? ତିନିଟା ଛୋଟ ଛୋଟ ଛୁଆ।
ଦୁଇ ସାତ କେମିତି ପୋଷିବି ତିନିଟା ଛୁଆଙ୍କୁ? କ'ଣ କେମିତି କରିବି?
ବବୁଲୁ ମାଲି। କାଲି ରାତିରେ ତାକୁ ଟୁଲେଇ ଡାକି ନେଇଛନ୍ତି ଗାଡ଼ି ଚଲେଇବା ପାଇଁ। ସେ ଗାଡ଼ି ପୁରା ଛାଡ଼ି ଦେଇଥିଲା। କାଲି ଜବରି ତାକୁ ଡାକିକି ନେଇଛନ୍ତି ଘରୁ। ରାତି 12ଟା କି 2ଟା 3ଟା ଖଣ୍ଡେ ହେବ ତାକୁ ଆଣିକି ଯାଇଛନ୍ତି ରାତିରେ। ଘରେ ତାକୁ ମନା କରୁଛନ୍ତି, ତାକୁ ନିଏ ନା ନିଏ ନା, ସେ ତାକୁ ଜବରି ଆଣିକି ଯାଇଛନ୍ତି।
କ'ଣ କରୁଥିଲେ ତମ ଭାଇ ଆସି?
ଆଗେ ଗାଡ଼ି ଚଲାଉଥିଲେ, ଏବେ ଛାଡ଼ି ଦେଇଥିଲେ। ମାସ 2-3 ମାସ ଖଣ୍ଡେ ହେବ ଛାଡ଼ି ଦେଇଥିଲେ। ପୁଣି ତାକୁ ରାତିରେ କ'ଣ ଡାକି ନେଇଛନ୍ତି।
ଡାକିକି ଆଣିକି
ଗାଡ଼ି ଚଲେଇବା ପାଇଁ ଆଣିଥିଲେ।
କି ଗାଡ଼ି?
ମରମ ଗାଡ଼ି।
କ'ଣ ଘଟିଲା?
ଏଇ ତ ତାଙ୍କ ମୃତ୍ୟୁ ହେଇଗଲା ଆଉ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସେଇ ଛୁଆ ପିଲା ତ ଭାସିବେ, ଯାହା କରିବେ ଭାଇମାନେ, ମୋ ଗାଁ ପିଲା ଗୁଡ଼ା ଯାହା କହିବେ ଆମକୁ। ଆଉ ନିଆଁ ଟିକେ ଦରକାର ଆମକୁ। ଆଉ ନହେଲେ ଛୁଆ ଗୁଡ଼ା ଭାସିଯିବେ ନା, ଛୋଟ ଛୋଟ ଛୁଆ ଗୁଡ଼ା।
କହିନାହାନ୍ତି, କରିନାହାନ୍ତି। ଯେତେବେଳେ ମରିଲା ଯେ ଯୋଉଟା ଟ୍ରାକ୍ଟର ଯଦି ପଲଟିଲା, ସେଇଟା ଟ୍ରାକ୍ଟରଟା ରହିବା କଥା। ସେ ଟ୍ରାକ୍ଟରଟାକୁ ରାତି ରାତି ନେଇକି ପକେଇ ଦେଇଛି ଯାଇକି ଆମର ରାଚିପୁର ସିଆଡ଼େ। ତ ଆମ ଗାଁରେ ବି ଜଣେଇ ନାହାନ୍ତି କି ଆମ ସାହି ଲୋକ ତା ଘରେ ବି କିଏ କହିନାହାନ୍ତି। ସକାଳେ ଆସିକି କହୁଛନ୍ତି ଯେ ଏମିତି ଏମିତି ଲୋକ ମରିଯାଇଛି। ସେଟା ବୁଝିବ କିଏ? ତମେ ରାତିରେ ଆମକୁ କହିବା କଥା ଯେ ଆମ ମଣିଷ ଯଦି ମରିଗଲା କି ଯାହା ହେଲା। ତମେ ସକାଳେ ଆସିକି କହୁଛ ଯେ ଲୋକଟା ମରିଯାଇଛି। କେମିତି ମଲା, କଣ ହେଲା, ଆମେ ଜାଣିବୁ କେମିତି? ରାତିରେ ଆମେ ସେଠି ବଇଛୁ, ସିଏ ମନା କରୁଛି, ଆମେ ଯିବୁନି, ମୁଁ ଯିବି ନାହିଁ, ମୋ ଦେହ ଭଲ ନାହିଁ, ମୁଁ ଯିବି ନାହିଁ। ସିଏ କହୁଛି। ଜବରଦସ୍ତି ତାକୁ ମଦ ପିଆଇକି ତାକୁ ଜବରଦସ୍ତି ତାକୁ ନେଇକି ଯାଇଛନ୍ତି।
କୋଉମାନେ ଉଠେଇଛନ୍ତି?
ଯୋଉମାନେ ଟ୍ରାକ୍ଟର ରାତିରେ ଯୋଉ ମରମ ଲୋଡ କରୁଛନ୍ତି।
କିଏ ମରମ?
ବା ଟୁଲିଆ ଦୌରି। ସିଏ ସବୁଦିନେ ଲୋଡ କରୁଛି। ଦିନେ କି ଆମେ ସବୁଦିନ ଦେଖୁଛୁ ତାକୁ, ସବୁଦିନ ଦେଖୁଛୁ, ଦିନେ ନାହିଁ ସାରେ, ସବୁଦିନ ରାତିରେ ମୁଁ ଦେଖୁଛି, ସବୁଦିନ ରାତିରେ ତାଙ୍କର ମରମ ଲୋଡ ହଉଛି।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।